ଆମେ ସମସ୍ତେ ଚାହୁଁ ଅତି ଆନନ୍ଦରେ ରହିବା, ଅତି ସରଳ ଭାବରେ ରହିବା, ଆଉ ଜୀବନକୁ ଅତି ସହଜରେ କେମିତି ବଞ୍ଚିପାରିବା। ଯଦି ଏଇ ଉଦ୍ଦେଶ୍ୟ ଆମର ଅଛି ଯେ ଜୀବନକୁ ଆମେ ସହଜରେ ବଞ୍ଚିପାରିବା, ତାହେଲେ ଆକୁ ସହଜରେ ବି ଗ୍ରହଣ କରିବା। ଏତିକି ମନେ ରଖିବା, ଏଠି କିଛି ସ୍ଥାୟୀ ନୁହଁ। ନା ଆମେ କିଛି ଆଣିଥିଲୁ, ନା କିଛି ନେଇକି ଯିବା। ଯାହା ବି ଆମେ ଏଠି କରୁଛୁ, ସବୁ ଏଇଠି ହିଁ ଛାଡ଼ିକି ଯିବା। କ'ଣ ପାଇଁ ବ୍ୟସ୍ତ ହେବା? କାହା ପାଇଁ ବ୍ୟସ୍ତ ହେବା? କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କିଛି ବିବ୍ରତ ହେବାର ବି ନାହିଁ। କାରଣ କିଛି ଆମର ନୁହଁ, କିଛି ଆମର ସ୍ଥାୟୀ ନୁହଁ, ଏ ଶରୀର ବି ଆମର ସ୍ଥାୟୀ ନୁହଁ। ତାହେଲେ ଆମେ ଏତେ ବ୍ୟସ୍ତ କ'ଣ ପାଇଁ ହେବା? ବରଂ ଯାହା ଅଛି, ଯେମିତି ଅଛି, ଯେଉଁଠି ଅଛୁ, ଯେଉଁଭଳି ଭାବରେ ଅଛୁ, ଯାହା କରୁଛୁ, ସେତିକିରେ ଟିକେ ଆଜ୍ଞା ସହଜରେ ରହିବା। ଆଉ ଟିକେ ସହଜ ଭାବରେ ଆକୁ ଗ୍ରହଣ କରିକି ଏଇ ଜୀବନ ଭିତରେ, ଏଇ ସମାଜ ଭିତରେ ଟିକେ ଚଳିବାକୁ ଚେଷ୍ଟା କରିବା। ତାହେଲେ ଦେଖିବେ ଜୀବନ ଅତି ସହଜ ହେଇଯିବ। ଜୟ ଜଗନ୍ନାଥ।